Hello friends, Jay Jagannath. Welcome to my channel Shraddha Odia Vlogs. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସୋ ସେଥିପାଇଁ thank you. ଆଉ ଆଜି ଆଉ ଗୋଟେ ଜାଗାକୁ ମୁଁ ଯାଉଛି। ଆଉ ମୋ ଟାଇଟଲରୁ ତ ଆପଣ ଜାଣିପାରୁଥିବେ କି ମୁଁ ବିଚ୍କୁ ଯାଉଛି, ବଟ୍ ଏଇ ବିଚ୍ଟା ଟିକେ ଡିଫରେଣ୍ଟ ଅଛି, ଟିକେ ହଟକେ ଅଛି। କ'ଣ ପାଇଁ ନା ବିଚ୍ଟାରେ କ'ଣ ନା ଆପଣ ଦେଖିବାକୁ ପାଇବେ କିଛି ୟୁନିକ୍ ଜିନିଷ, ତ ସେଇଟା ଯାଇକି ହିଁ ଦେଖନ୍ତୁ, ବେଟର୍ ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ବିଚ୍ କଥା ମୁଁ କହୁଥିଲି ଏବେ। ଦେଖନ୍ତୁ, ଏଇଟା ହେଉଛି ନଈ ଆଉ ସେପଟ ପଟେ ଅଛି ସମୁଦ୍ର, ଯେଉଁଟାକି ଏଇଟା ମିଶିଛି ଗୋଟେ ପଏଣ୍ଟରେ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଏଇଟା ନଈ ଆଉ ସମୁଦ୍ରର ସଙ୍ଗମ। ତ ଦେଖନ୍ତୁ, ଆଇପଡ଼ା। ଆପଣମାନେ ସମସ୍ତେ ବିଚ୍କୁ ଏବେ ବହୁତ ମିସ୍ କରୁଥିବେ ନା, ମୁଁ ଜାଣିଛି, କାହିଁକି ନା ଲକଡାଉନ୍ ଚାଲିଛି। ଏଇଟା ତ ବାସ୍ ମୋ ଘରର ପାଖରେ ଥିଲା, 2 କିଲୋମିଟର୍ସ ଭିତରେ ଥିଲା, ସୋ ମୁଁ ପଳେଇ ଆସିଲି ଟିକେ ଆପଣ ଘରେ ବସି କେମିତି ବିଚ୍କୁ ଫିଲ୍ ନେଇପାରନ୍ତୁ ସେଥିପାଇଁ। ତ ମୁଁ କହିଲି ଏଇ ଜିନିଷଟା ଆପଣ ତ ସବୁ ବିଚ୍ ବୁଲିଥିବେ, ଏଇ ବିଚ୍ଟା ତ କେବେ ଦେଖିନଥିବେ। ହୁଏତ କେତେ ଜଣ ଦେଖିଥାଇ ପାରନ୍ତି, କିନ୍ତୁ କେତେ ଜଣ ଦେଖି ବି ନଥାନ୍ତି। ତ ଏଇ ଜିନିଷଟା ଦେଖନ୍ତୁ ଆଣ୍ଡ ଯେତେବେଳେ ଲକଡାଉନ୍ ଖୋଲିବ ଶୀଘ୍ର ଶୀଘ୍ର ଏଇଠିକି ଆସିବେ, ଦେଖିବେ କେତେ ଅସମ ଲାଗିବ। ଆ ଦେଖା। Wow, what a beauty! Wow, beauty! ଏଇଠି ନା ଆପଣ ଦେଖିବେ ସବୁବେଳେ ପ୍ରାୟତଃ ମାଛ ଧରା ବି ଚାଲିଥାଏ। ଏବେ ଆଉ ଟିକେ ପରେ ବୋଧେ ଆସିବେ ସେମାନେ ସବୁ ଭାଇମାନେ, ଏଇଠି ସବୁ ମାଛ ଧରନ୍ତି। ବହୁତ ଖୁସି ଲାଗେ ଦେଖିବା ପାଇଁ। ମାନେ ବହୁତ କମ୍ ପାଣି ଥାଏ ଆକ୍ଚୁଆଲି ନଈଟାରେ, ତ ସେଥିପାଇଁ ସେମାନେ ଚାଲିକି ବି ପାର ହେଇଯାଆନ୍ତି। କିନ୍ତୁ ଟିକେ ରିସ୍କ ଅଛି, ଆପଣ ରିସ୍କ ନେବେନି, ପାଣି ଭିତରକୁ ଯିବେନି, ନହେଲେ ପଡ଼ିଯିବେ। ଆକ୍ଚୁଆଲି ବାଲିଟା ବି ବହୁତ ଥାଏ, ସରୁ ବାଲି ଯେଉଁଟାକୁ କହନ୍ତି, ବହୁତ ରିସ୍କ ଥାଏ, ମାନେ ଟାଣି ନିଏ ପାଣି ଭିତରକୁ। ତ ଆପଣ ପାଣିରେ ଟୋଟାଲି ଲାଗିବେନି, ଦୂରରୁ ହିଁ ୟାକୁ ଫିଲ୍ କରନ୍ତୁ, it's better. ଆମେ ଦୁଇ ଜଣ ଏବେ ଯାଉଛୁ ତଳକୁ, ଆପଣଙ୍କୁ ପୁରା ପାଖରୁ କ୍ଲୋଜଲି ଦେଖେଇବୁ କି କେମିତିଆ ପ୍ଲେସ୍ ଏଇଟା। ଏଇଠି ଦେଖା। ୱାଓ, ଆକ୍ଚୁଆଲି ଏବେ ମୁଁ ତ ଆସିଛି ପ୍ରାୟ ବହୁତ ଦିନ ପରେ, ଲକଡାଉନ୍ ପରେ। ତ ଏଇ ଜାଗାଟା ନା ପାଣି ବହୁତ କ୍ଲୋଜ୍ ଆସିଯାଇଛି, ପାଣି ଏତେ ପାଖରେ ନଥିଲା, ଟିକେ ଡିଷ୍ଟାନ୍ସ ଥିଲା, ଆମେ ଚାଲି ଚାଲି ଯାଉ। ସେଇଠି ଯେଉଁ ପଥର ଦେଖୁଛନ୍ତି, ସେଇ ପଥର ପାଖରେ ବହୁତ ମାନେ ଆଉ ଟିକେ ଜାଗା ଥିଲା, ଯେଉଁଟାକି ଏବେ ପାଣିରେ ବୁଡ଼ି ଯାଇଛି। ଆମେ କେତେ ଫଟୋସୁଟ୍ ବଗେରା ବି ସେଇଠି କରିଛୁ, ବଟ୍ ଏବେ ପସିବୁଲ୍ ନାହିଁ। ମେ ବି ପାଣି ବର୍ଷା ଦିନ ପାଇଁ ବୋଧେ ପାଖେଇ ଯାଇଛି ବହୁତ, ତ ଏପଟେ ଯାଏ ଯିବା ବି ପସିବୁଲ୍ ନାହିଁ। ଆରପଟେ ଯିବା ଚାଲ।
ସେପଟୁ ଯାଇ ହେଇଥାନ୍ତା, କାରଣ ପାଣି
ଏଇପଟେ, ଏଇପଟେ, ଏଇପଟେ ଦେଖିଲୁ, ଏପଟେ।
ଚାଲ ଚାଲ।
ଏପଟେ ଚାଲ। तेरे ही सपने उजालों में, କ'ଣ ମୋର ମନେ ପଡ଼ୁନି ଆଉ ଗୀତ। କୋଉ ପଟେ? ହଉ ବସୁ ବସୁ, ଆମେ ଜାଗାଟା ଦେଖିବା ନା। ଆରେ ଏଇଟା ଦେଖିବା, ଆସେ ସାଙ୍ଗରେ। ୱାଓ, ଏଇଠି ମାଛ ଧରା ବି ଚାଲିଛି, ବଟ୍ ମାଛ ତ ଧରା ହଉନି। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ। ଚାଲୁନୁ ଆଗରେ।
ଆଉ ଆଗରେ କୁଆଡ଼େ ଯିବି? ଏଇଠି ଚାଲ।
ଚାଲୁନୁ ଆଗରେ।
ଟୁ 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 ଟୁ। ହଁ, କ'ଣ କହୁଛୁ? Wow, what a scene! ଏପଟଟା କର ଖାଲି। ହଁ, ଦେଖନ୍ତୁ, ଏଇଠି ଆପଣଙ୍କର ଏଣ୍ଡ ହେଉଛି ମାନେ ନଈଟା, ଆଉ ତାପରେ ସେପଟକୁ ଅଛି ସମୁଦ୍ର। ଏଇ ପାଣି ଯାଇକି ଧୀରେ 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 ମିଶିଛି। ଆମେ ତ ଏଇ ରାସ୍ତାରେ ଯାଉ, ଦେଖା, ଏଇ ରାସ୍ତାରେ ଆରପଟକୁ ଯାଉ, ବଟ୍ ଏଇ ରାସ୍ତା ତ ପାଣି ହେଇଯାଇଛି, ଏବେ ଯାଇପାରିବୁନି ବି ମେ ବି ଆମେ ସମୁଦ୍ର ପାଖକୁ। ବିଚ୍ ପାଖକୁ ଯିବା କେମିତି ଭାଇ? ଯାଇ ହବନି ଏମିତି, କ'ଣ ପାଣି ମାଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ଏଇ ରାସ୍ତାଟା ଯେଉଁ ଛୋଟ ଛୋଟ ବାଡ଼ି ଦେଖୁନାହାନ୍ତି, ସେଇ ଛୋଟ ଛୋଟ ବାଡ଼ିଟା ହେଉଛି ରାସ୍ତା। ଦୁଇପଟ ସାଇଡ଼୍ରେ ରାସ୍ତା ଥିଲା। ଆମେ ସେଇପଟକୁ କ୍ରସ୍ କରିକି ଯେଉଁ ବାଲି ଦେଖୁଛନ୍ତି ମଝିରେ, ସେ ବାଲିର ସେପଟଟା ହେଲା ସମୁଦ୍ର। ତ ଆମେ ସେଇଠିକି ଯାଉ, କିନ୍ତୁ ଯେହେତୁ ଏ ପାଣି ମାଡ଼ି ଆସିଛି, କ'ଣ ପାଇଁ ଜିଓଗ୍ରାଫିକ୍ ବୋଧେ ଚେଞ୍ଜ ହେଇଯାଇଛି ବର୍ଷା ପାଇଁ, ତ ଏଇଟା ପାଣି କମିଲେ ହିଁ ଆମେ ଯାଇପାରିବୁ ଆଣ୍ଡ ଆପଣଙ୍କୁ ଭିଜୁଆଲ୍ସ ଦେଇପାରିବୁ। ତ ଟ୍ରାଏ କରୁଛୁ ଯିବାକୁ। ହଁ, ମାଲୋ, ଏଇଠି ଯାଇହବ ନା ନାଇଁ? ସେପଟେ ଚାଲ, ସେପଟଟା ପଙ୍କ ହେଇଥିବ। କୁକୁର କେମିତି ନଈ ପାରି ହଉଛି ଆଜ୍ଞା ଦେଖନ୍ତୁ, କୁକୁର କେମିତି ନଈ ପାରି ହଉଛି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଏସବୁ ମତ୍ସ୍ୟଜୀବୀ ମାନେ, ଏନେ ତ କରୋନା, ତାଙ୍କର ତ ବେପାର ବାଣିଜ୍ୟ ସବୁ ବନ୍ଦ ହେଇଯାଇଛି, ଫିର୍ ବି ଏମାନେ ଯେତିକି ପାରୁଛନ୍ତି ଟ୍ରାଏ କରୁଛନ୍ତି। ଜାଲ ଧରିକି ଆସିଲେଣି, ଏବେ ମାଛ ଧରିବେ, ପାଣି ଭିତରକୁ ବି ପଶିଲେଣି। ଦେଖନ୍ତୁ ଦେଖନ୍ତୁ, କେତେ ପାଣି ଭିତରେ କେତେ ପରିଶ୍ରମ କରିକି ସେ ପଶୁଛନ୍ତି ମାଛ ଧରିବା ପାଇଁ, ନିଜର ଜୀବିକା ଆଗକୁ ବଢ଼ାଇବା ପାଇଁ। କେତେ କଷ୍ଟ ଦେଖନ୍ତୁ, ଅକାତ ଅକାତ ପାଣି ଭିତରେ ଜୀବନକୁ ବାଜି ଲଗେଇକି ପାଣି ଭିତରେ ପଶୁଛନ୍ତି। ଆମ ପୁରୀ ବିଚ୍ ଯେଉଁ ଅଛି, ତାର ଏଣ୍ଡରେ ହିଁ ଏଇଟା ଅଛି। ତ ଏଇଟା ହେଉଛି ଆମ ପୁରୀର ପୁରା ଟୋଟାଲ ଲାଷ୍ଟ ହୋଟେଲ, ଯେଉଁଟାକି ଷ୍ଟଲିନ୍ କୁହନ୍ତି। ତ ଆମେ ଏଇ ବିଚ୍କୁ ଆମେ ସେଥିପାଇଁ ଷ୍ଟଲିନ୍ ମୁହାଣ ବି କହିପାରିଥାଉ। ତ ଏଇ ଷ୍ଟଲିନ୍ ହୋଟେଲ ଦେଖୁଛନ୍ତି, ଏଇଟା 5 ଷ୍ଟାର ହୋଟେଲ, ବଟ୍ ଏବେ ଲକଡାଉନ୍ ପାଇଁ ବନ୍ଦ ହିଁ ଅଛି, କେହି ଗେଷ୍ଟ ନାହାନ୍ତି, କିଛି ନାହିଁ। ତ ଏଇସବୁ ଏରିଆ ଯେଉଁ ଝାଉଁବଣ ଅଛି, ଏଇଠି ୱିଣ୍ଟରରେ ଆସିକି ଲୋକମାନେ ଫିଷ୍ଟ କରନ୍ତି। ଏବେ ପତା ନାହିଁ ଗଭର୍ଣ୍ଣମେଣ୍ଟ ଆମକୁ କେବେ ପରମିସନ୍ ଦେବ ପୁଣି ଅଗେନ୍ ଫିଷ୍ଟ ପାଇଁ, କେବେ ୱିଣ୍ଟର ହେବ, ପୁଣି ସମସ୍ତେ ଆସିବେ, ପୁଣି ଏ ଜାଗା ଆଉ ଥରେ ଗହଳି ହେବ, କେତେ ଅସମ ଲାଗିବ। ସମସ୍ତେ ଏଇ ପ୍ରକୃତିର ସୁନ୍ଦରତାକୁ ବି ଉପଭୋଗ କରିବେ। ଓ ପାଖକୁ ଆସିଲାଣି, କେମିତି ପାଣି କେତେ ଚିକ୍ ଚିକ୍ ମାରୁଛି ଦେଖୁଛନ୍ତି? ସୂର୍ଯ୍ୟଙ୍କର ଲାଇଟ୍ରେ ପାଣି ପୁରା ଚିକ୍ ଚିକ୍ ମାରୁଛି ବର୍ତ୍ତମାନ, ମାନେ ଯେମିତି ଲାଗୁଛି ହୀରା ଭାସିଲା ଭଳିଆ। ଆଉ ଗୋଟେ ସୁନ୍ଦର ଭ୍ୟୁ, କେମିତି ଡଙ୍ଗାରେ ଲୋକ ଦି ଜଣ ବୁଲୁଛନ୍ତି ଦେଖନ୍ତୁ। ମାନେ ହୁଏତ ମାଛ ଧରିବାକୁ ଯାଇଛନ୍ତି ତା ଭିତରକୁ। କେତେ ସୁନ୍ଦର ଦେଖନ୍ତୁ, ୱାଓ, ମତେ ଇଚ୍ଛା ହଉଛି ଯିବା ପାଇଁ ସେଠିକି। ବଟ୍ ଏଇଠି ବୋଟିଂର ଯଦି ପରମିସନ୍ ମିଳନ୍ତା ବି ଗଭର୍ଣ୍ଣମେଣ୍ଟ ତରଫରୁ, କେତେ ବଢ଼ିଆ ହୁଅନ୍ତା କହିଲେ। ଏମିତି ସବୁ ଲୋକଙ୍କୁ ବି ମିଳନ୍ତା ଟିକେ ଟିକେ ବୋଟିଂ କରିବାର, ଏତେ ସୁନ୍ଦର ଭ୍ୟୁରେ ଆମ ପୁରୀର ବି ଉନ୍ନତି ହୁଅନ୍ତା ବହୁତ କିଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ନଦୀଟା ଯାଇଛି, ଏଇଟା ବହୁତ ସାରା ଶାଖା ନଦୀ ମିଶିଛି ଆକ୍ଚୁଆଲି ସମୁଦ୍ରରେ। ତ ଏଇଟା ହେଉଛି ମେ ବି ଭାର୍ଗବୀ ନଦୀର ଶାଖା, ଯେଉଁଟାକି ଯାଇକି ବହିକି ମିଶିଛି ଆମ ସମୁଦ୍ରରେ। ଆମେ ଏବେ ଫେରୁଛୁ, ଦେଖନ୍ତୁ ସନସେଟ୍ ହେଇ ଆସିଲାଣି, ତ ଘରକୁ ବି ପଳେଇବା। ତା ଆଗରୁ ଆପଣଙ୍କୁ ସମୁଦ୍ରଟା ବି ଆମେ ଦେଖିବାର ବାକି ଅଛି, ଆମେ ଦେଖେଇବୁ ତାକୁ, ଉପରକୁ ଯାଇକି ଦେଖେଇବୁ, କାରଣ ଉପରୁ ପୁରା କ୍ଲିଅର୍ ଆଣ୍ଡ ଫାଇନ୍ ଭ୍ୟୁ ଆସେ। ମୋତେ ବି ଡଙ୍ଗାରେ ବସିବାକୁ ଇଚ୍ଛା ହେଉଛି ୟାର। ଦେଖ ଦେଖ, वो ଦେଖିଏ, ବାଲିରେ ଚାଲିବା ଭାରି କଷ୍ଟ। ଆପଣଙ୍କୁ କହିଥିଲି ଯେମିତିକି ସମୁଦ୍ର ଦେଖେଇବି, ଏଇଟା ଦେଖନ୍ତୁ ନଈ।
ସେଇଠି ଦେଖନ୍ତୁ ସମୁଦ୍ର, କେତେ ସୁନ୍ଦର ଲହଡ଼ି ଢେଉ ଗୁଡ଼ା ଆସୁଛି କେତେ ଜୋରେ ଜୋରେ। କେହି ଲୋକ ନାହାନ୍ତି, କାହିଁକି ନା ଦେଖନ୍ତୁ ଏଇଠି ପାଣି ପଶିଯାଇଛି ଯେହେତୁ ଆମେ ରାସ୍ତା ନାହିଁ, ଆଉ ଯାଇପାରିଲୁନି ଏଇଠିକି। ଏଇଠୁ ସେଥିପାଇଁ ଦେଖାଉଛୁ ଉପରୁ ଆସିକି ଭ୍ୟୁଟା ଆପଣଙ୍କୁ। ଏଇଠୁ ଦେଖନ୍ତୁ, ୱାଓ। ତ ପାଣିଟା ଏଇପଟୁ ହିଁ ଯାଇଛି, ଏଇପଟୁ ଯାଇ ଯାଇ ସେପଟେ ମିଶି ଯାଇଛି ସମୁଦ୍ର ସାଙ୍ଗରେ। ଏଇ ପାଣିଟା ଦେଖନ୍ତୁ ସ୍ଥିର ଅଛି, ଯେହେତୁ ଏଇଟା ନଈର ପାଣି, ଆଉ ସେପଟେ ଲହଡ଼ି ଉଠୁଛି, ସେଇଟା ସମୁଦ୍ର। ଆଉ ତ ଫ୍ରେଣ୍ଡସ୍, ଆପଣ ତ ଜାଣନ୍ତି, ଯେଉଁଠି ଯେତେ ଟେନସନ୍ରେ ବି ଥାଆନ୍ତୁ, ଆପଣ ବିଚ୍ ଆସିଲେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଏମିତିରେ ବି ଏତେ ସୁନ୍ଦର ଭ୍ୟୁ ଥିଲେ ତ ମାଇଣ୍ଡ ପୁରା ଅଲଗା ପ୍ରକାର ଫ୍ରେଶ୍ ହୁଏ। ତ ଏବେ ଆମେ ଆମ ବୁଲାବୁଲି ଖତମ ହେଇଯାଇଛି, ଆମେ ଫେରୁଛୁ। ଆପଣ ବି ଲକଡାଉନ୍ ସରିଲେ ଏଇ ଜାଗାକୁ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋତେ ଭିଡ଼ିଓ କେମିତି ଲାଗିଲା। ଟାଟା।